ଏବେ ହେଉଛି ରାତି ଠିକ୍ 8ଟା, ଆଉ ମୁଁ ଆପଣଙ୍କୁ ଆଜି ଦେଖାଉଛି, ଦେଖିପାରୁଥିବେ ପୁରା ଫୁଲ କେତେ ବଢ଼ିଆ ଫୁଟି ଯାଇଛି ଆଜି ଗାଏସ୍। ପୁରା ଦେଖିପାରୁଥିବେ ରାତି 8ଟା ଟାଇମ୍ରେ ଆମର ଫୁଲ। ଆଉ ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆଜି, ତ ଦେଖି ନିଅନ୍ତୁ।
ଏତେ ବଡ ବଡ।
ମୁଁ ଆଗଥର ଦେଖେଇ ପାରିନଥିଲି, ଏଇଥର ଦେଖି ନିଅନ୍ତୁ ପୁରା ଫୁଲ।
ଏତେ ବଡ ବଡ ହେଇଛି।
ତ ବଢ଼ିଆ ବଢ଼ିଆ ଆଜ୍ଞା ଫୁଲ ଫୁଟିଛି।
ବାପା, ଏଇଟା ବଡ ବଡ।
ଏ ହାତ ମାନେ, ହାତ ମାନେ, ହାତ ମାନ ମାମା। ତ ଗାଈ ଦେଖିପାରୁଥିବେ, ଆଉ ରାତିରେ ବଢ଼ିଆ ଫୁଲ ଫୁଟିଛି।
ବାପା, ଏଇଟା ପୁରା ବଡ ବଡ ହେଇଛି ନା? ବାह, ଆଜିର ବଡ ବଡ।
ପୁରା ବଢ଼ିଆ ସେଣ୍ଟ ବି ହେଉଛି ଗାଇସ୍। ତ ଦେଖିପାରୁଥିବେ,
ମୁଁ ଟିକେ ଶୁଣେ। ମୁଁ ଏବେ
ତ ବଢ଼ିଆ ସେଣ୍ଟ ବି ହେଉଛି ରୋ ମାମା। ତ ଗାଇସ୍ ଦେଖିପାରୁଥିବେ ପୁରା ଖାଲି କେତେ ବଢ଼ିଆ ଏକା ସାଙ୍ଗରେ ଫୁଟିଛି, ଗୋଟେ, ଦୁଇଟା, ତିନିଟା, ଆଉ ସେପଟେ ଗୋଟେ ଚାରିଟା। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି।
ମୁଁ ବି ତଳେ।
ତ ଦେଖିପାରୁଥିବେ ଗାଇସ୍ ପୁରା ଫୁଲ, ଆଉ ଫୁଲ ଏପଟ ସାଇଡ଼୍ରେ
1, 2, 3।
ଦେଖିପାରୁଥିବେ ପୁରା। ତ ଗାଇସ୍
1, 2, 3, 3ଟା।
ଚାରିଟା,
କେଡା
1, 2, 3, 4,
କେଡା? 1, 2, 3।
ଆଉ ଏଟା
1, 2, 3, 4।
ମେଣ୍ଢି। ତ ଗାଇସ୍ ଦେଖିପାରୁଥିବେ ପୁରା ଫୁଲ ତ ଫୁଟିଛି। ଏଇଟା ଆମର ଡ୍ରାଗନ୍ ଫ୍ରୁଟ୍ ଫୁଲ। ତ
ବାପା, ତା ଭିତରେ ହେଇଥାଏ।
ଏଇଟା ଫୁଲ ଫୁଟିଛି ଆଉ ରାତି କାଲି ସକାଳୁ ମଉଳିଯିବ। ତ ଗାଇସ୍ ଦେଖିପାରୁଥିବେ, ତ ଆମେ ରାତିରେ ହିଁ ଚାଲି ଆସିଲୁ, ମୁଁ କାହିଁକି ଜାଣିଥିଲି ଆଜି ହିଁ ଫୁଲଟା ଫୁଟିବ। ତ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଆଉ କେତେ ସୁନ୍ଦର ଭାବରେ ଫୁଟିଛି ଆମର ଏଇ ଫୁଲ ଡ୍ରାଗନ୍ ଫ୍ରୁଟ୍। ତ ଫୁଲ ଦେଖିପାରୁଥିବେ ଚାରିଟା ସାରା ଗଛରେ ଚାରିଟା ଫୁଟିଛି।
1, 2, 3, 4।
ତ କେତେ ସୁନ୍ଦର ଦେଖାଯାଉଛି ଗାଇସ୍ ଡ୍ରାଗନ୍ ଫ୍ରୁଟ୍ର। ମୁଁ ଆଗଥର ଆପଣଙ୍କୁ ଦେଖିପାରୁନଥିଲି କାହିଁକିନା ମୁଁ ନଥିଲି। ତ ଏଇଟା ଏବେ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି ଆଉ ସେଣ୍ଟ ବି ପୁରା ମସ୍ତ ହେଇଛି। ତ ଦେଖିନିଅନ୍ତୁ ଆଉ ଏପଟ ସାଇଡ଼୍ଟା। ତ ଚାଲନ୍ତୁ ମାମା, ଉପରୁ ଯା, ଉପରୁ ଚାଲ, ଉପରୁ ଉପରକୁ ଉପରକୁ ଚାଲ।
ପୁରା ବହୁତ।
ତ ଦେଖିପାରୁଥିବେ ଗାଇସ୍, ତ ଚାଲନ୍ତୁ ବାଜିବା। ତ ଦେଖିପାରୁଥିବେ ଗାଇସ୍ ପୁରା ଡ୍ରାଗନ୍ ଫ୍ରୁଟ୍ର ଆଉ ଯେଉଁଟାକି ରାତି ସାରା ରହିଛି, ଆଉ ସେଣ୍ଟ ବି ବଢ଼ିଆ ହେଇଛି।
ମତେ ପାଣି ହେଇଛି ବାପା। ବାପା, ପାଣି।
ହଁ, ସେଇଟା ବର୍ଷା ପାଣିଟା ମାମା।
ବର୍ଷା ପାଣି ଯେ ବର୍ଷା ପକଉଥିଲା।
ବର୍ଷା ପକାଉଥିଲା। ତ ଗାଇସ୍ ଦେଖିପାରୁଥିବେ ପୁରା ବଢ଼ିଆ ଫୁଟିଛି ଆଉ ସେଣ୍ଟ ପୁରା।
ମତେ ବି ଶୁଙ୍ଘେଇ ଦିଅ ଟିକେ।
ନା ନା ନା, ଏତେ ନୁହେଁ। ତ ଦେଖିପାରୁଥିବେ ଗାଇସ୍ ପୁରା ଭିତରଟା ମୁଁ ଆପଣଙ୍କୁ ଦେଖାଉଛି ପୁରା ଫୁଲ ଏଇଟା ଦେଖିନିଅନ୍ତୁ, ପୁରା ବଢ଼ିଆ ଭାବରେ ଫୁଟିଛି। ୱାଓ, କେତେ ସୁନ୍ଦର ଦେଖାଯାଉଛି। ତ ଏଇଠି ଦେଖିପାରୁଥିବେ ଏଇଟା ରାତିରେ ଫୁଟିବ ଆଉ ସକାଳକୁ ଇଏ ପଳେଇଯିବ, ମାନେ ମଉଳିଯିବ ଗାଇସ୍।
ଆଉ ଏଇଟା ଗୋଟେ,
ତ ଦେଖିପାରୁଥିବେ।
ଏଇଟା ଗୋଟେ ଦେଖ।
ତ ଚାଲନ୍ତୁ
ଏଇଟା।
ଚାଲନ୍ତୁ ମୁଁ ଆପଣଙ୍କୁ ଆଗକୁ ଦେଖାଇ ଦେଉଛି। ତ ଆଜି ତ ଡ୍ରାଗନ୍ ଫୁଲ ଦେଖିଲେ, କାଲି ସକାଳୁ ମୁଁ ଆପଣଙ୍କୁ ଦେଖେଇବି ଡ୍ରାଗନ୍ ଫ୍ରୁଟ୍ ମଉଳି ଯାଇଥିବାର ଫୁଲଟି। ତ ଏଇଟା ରାତିରେ ଯେହେତୁ ଫୁଟିଥିଲା।
ବାପା, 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 ମତେ ବି ତମେ ଯେତେବେଳେ ଉଠିବ ମୁଁ ସେତେବେଳେ ଉଠେଇଦେବ।
କାହିଁକି?
ତମ ଗୀତ ତମ ମାନେ ପଡ଼ିକି ତମେ ଶୋଇପଡ଼ିବ।
ହଉ, ବର୍ତ୍ତମାନ ସକାଳୁ ଆସିଛି ଦେଖିବା ପାଇଁ। ତ ଦେଖିପାରୁଥିବେ ଏବେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏଠି ଦେଖିପାରୁଥିବେ ତ ଆମର ଲାଉ ଗଛରେ ଯେମିତି ଛୋଟ ଛୋଟ ଆହୁରି କଷି ଆସିଲାଣି, ଗୋଟେ ତ ହାରଭେଷ୍ଟିଂ କରିଥିଲେ ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ଦେଖନ୍ତୁ ଗାଇସ୍ ଆମର ଫୁଲ ଯେଉଁଟାକି ରାତିରେ ମଉଳି ଯାଇଛି, ଆଉ ମାନେ ରାତିରେ ଫୁଟିଥିଲା, ସକାଳୁ ମଉଳିବା ଅବସ୍ଥାକୁ ଆସିଗଲାଣି। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ତ ଦେଖି ନିଅନ୍ତୁ ଗାଇସ୍। ତ ଏମିତି ଭାବରେ ହେଇଯାଇଛି ବର୍ତ୍ତମାନ। ରାତିରେ ତ ଦେଖିଥିଲେ କେତେ ସୁନ୍ଦର ହେଇଥିଲା, କିନ୍ତୁ ସକାଳୁ ଦେଖିପାରୁଥିବେ ପୁରା ହାଲକା ହାଲକା ମଉଳି ଯାଇଛି। ତ ଦେଖି ନିଅନ୍ତୁ ଏଇଟା ସବୁ ଫୁଲ ଗୁଡ଼ାକ, ତ ଦେଖିପାରୁଥିବେ ଫୁଲ। ତ ଗାଇସ୍ ଦେଖିବା ଏଠି ଫଳ କେମିତି ହେଉଛି କ'ଣ ନାହିଁ। ତ ଆପଣମାନଙ୍କୁ ତ ଦେଖେଇଥିଲି ଫଳ ବି, ତ ଧଳା ରହୁଛି ଏ ଫଳଟା। ତ ତାପରେ ଦେଖିନେବା। ତ ଫୁଲ ଗୁଡ଼ାକ ତ ବହୁତ ବଢ଼ିଆ ହେଇଥିଲା, ମୁଁ ଆପଣଙ୍କୁ ଆଗ ଭିଡ଼ିଓରେ ଦେଖେଇ ପାରିନଥିଲି କାହିଁକିନା ସେ ଟାଇମ୍ରେ ମୁଁ ଟିକେ ଅଲଗା ଜାଗାରେ ଥିଲି। ତ ଏ ଭିଡ଼ିଓରେ ଦେଖିନିଅନ୍ତୁ ପୁରା ଫୁଲ ଫୁଟିବାର ଆଉ ଯେମିତି ସକାଳୁ ହେଇଗଲାଣି। ଆଉ ମୁଁ ସକାଳୁ ଆସିଥିଲି ଦେଖିବା ପାଇଁ। ତ ଚାଲ ଦେଖିବା କେମିତି କ'ଣ ହେଇଛି। ତ ଦେଖିପାରୁଥିବେ ପୁରା ସବୁଗୁଡ଼ିକ ଫୁଲ। ତ ଚାଲନ୍ତୁ, ତ ଦେଖିପାରୁଥିବେ ଫୁଲ ଗୁଡ଼ାକ ପୁରା ବଡ଼ ବଡ଼କା ଫୁଲ ହେଇଯାଇଛି। ତ ଗାଇସ୍ ଏଥର ତ ଏଇ ଚାରିଟା ଧରିବ, କାହିଁକିନା ଆଗରୁ ଧରିଥିଲା ତିନିଟା, ଏଥର ଚାରିଟା। ଦେଖିବା ଏଥର କ'ଣ ହେଉଛି।
ଦେଖିପାରୁଥିବେ, ଡ୍ରାଗନ୍ ଫୁଲ ତ ଫୁଟିଛି, କିନ୍ତୁ ଆମର ଏଠି ଆଉ ଗୋଟେ ଫୁଲ ଫୁଟିଛି। ଏଇଟା ଦେଖିପାରୁଥିବେ, ଗେଣ୍ଡୁ ଫୁଲ, ଯେଉଁଟାକି ଆମେ ଆର ବର୍ଷ ଲଗେଇଥିଲୁ ଗଛଟା। ତ କଟକୀ ଗେଣ୍ଡୁ ଦେଖିପାରୁଥିବେ। ତ ଏ କଟକୀ ଗେଣ୍ଡୁଟା ପୁରା ଫୁଟିଛି। ତ ଏଇଟା ଗୋଟେ ଗୋଟେ ଆହୁରି ଗୋଟେ କଢ଼ ଆସିଛି। ତ ଏଗୁଡ଼ା ନୂଆ ନୂଆ ଜଷ୍ଟ ଗୋଟେ ଗୋଟେ ହେଇଛି। ଆଉ ଏପଟ ସାଇଡ଼୍ରେ କିଛି ଅନାବନା ଯେମିତିକି ଶାଗ ଫାଗ ହେଇଛି, ଏଗୁଡ଼ା ସବୁ ପୁଣି ସଜଡ଼ା ହେଇକି ପୁଣି ଫୁଲ ଗଛ ଲାଗିବ। ତ ଏମିତି ଭାବରେ ହେଇଛି, ତ ଦେଖିପାରୁଥିବେ ଗାଇସ୍। ତ ଚାଲନ୍ତୁ, ମେନ୍ ତ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଥିଲି ଡ୍ରାଗନ୍ ଫୁଲ। ତ ଡ୍ରାଗନ୍ ଫୁଲ ଆର ବର୍ଷ ଦେଖିନଥିଲି, ତ ଏବେ ଦେଖେଇଦେଲି, ତ ଦେଖିନିଅନ୍ତୁ। ଆମର ଲାଉ ତ ହାରଭେଷ୍ଟିଂ କରିଥିଲି, ଆଉ ଗୋଟେ ଛୋଟ ଲାଉ ବି ପଡ଼ିଲାଣି, ଦେଖିପାରୁଥିବେ, ଦେଖେଇ ଦେଉଛି। ଏ ଦେଖିନିଅନ୍ତୁ, ସେ ଭିତରେ ଅଛି। ଆଉ ଯେଉଁଟାକି ଆପଣ ଦେଖିପାରୁଥିବେ, ଛୋଟଟେ ଏଇ ଜାଗା ଉପରେ ହେଇ, ତ ଛୋଟଟେ ପୁରା। ତ ଚାଲନ୍ତୁ, ଆଉ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ସେଗୁଡ଼ା ଟିକେ ବଡ଼ ବଡ଼ ହେଇଯାଉ, ତାପରେ ଆପଣମାନଙ୍କୁ ଦେଖେଇବି। ଆଉ ଫୁଲ ତ ଦେଖିନେଲେ, ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ଆଉ ଏଇ ଗଛଟିଟା ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହେଁ। ତ ଗାଇସ୍, ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହେଁ। ଦେଖିପାରୁଥିବେ, ଏଇ ଯେଉଁ କଟିଂ ହେଇଛି, ଏଇଠି ଗୋଟେ ହେଇଥିଲା, ଏଇ ଜାଗାଟା, ଏଟାରେ ଆର ବର୍ଷ ଆରଥର ହେଇଥିଲା। ତ ଏଇଠି ଯେଉଁ କଟିଂଟା ହେଇଛି, ଦେଖିପାରୁଛନ୍ତି ନା? ତ ଏଇ ଯେଉଁ କଟିଂଟା ହେଇଛି, ଆକ୍ଚୁଆଲି ଏଇ କଟିଂଟାକୁ ମୁଁ ଆଉ ଗୋଟେ ଲଗେଇ ଦେଇଥିଲି। ଏଇଠି ଦେଖିପାରୁଥିବେ, ଏଇ ଛୋଟଟା, ଏଇଟା ତାର ଏତିକି ବଡ଼ ହେଇକି ରହିଛି, ଆଉ ବଢ଼ୁ ବି ନାହିଁ। ମାନେ ସେ କଟିଂଟାକୁ କାଟି ଦେଇକି ଏଇଠି ଲଗେଇଥିଲି, ତ ଏଠିକି ଗୋଟେ ହେଇକି ବଢ଼ୁନାହିଁ। ଆଉ ଗୋଟେ ଡାଳ ଆମର ଏଠି ବର୍ଷାରେ ଭାଙ୍ଗି ଯାଇଥିଲା, ତ ନଉଟି ପଡ଼ିବାରେ, ତ ଏଇ ଡାଳଟା ଆଣିକି ମୁଁ ପୁଣି ଏଇଠି ଲଗେଇଛି। ଏଇଟା ଦେଖିପାରୁଥିବେ, ଏଇ ଗୋଟିଏ ଡାଳଟା ଏଇଟା, ତ ଏଇଟା ବି ଲାଗିଛି, କିନ୍ତୁ ସେଇଟା ବି ବଢ଼ୁନାହିଁ। ସେ ସେତିକି ବଡ଼ ହେଇକି ରହିଛି, ଆଉ ସିଏ ସେତିକି ବଡ଼ ହେଇକି ରହିଛି, ମାନେ ଦୁଇଟାରେ ବିଲକୁଲ କୁଆଁ ବାହାରୁନି। କିନ୍ତୁ ଏଇଟା ଆଉ ଗୋଟେ ଗଛ, ଯେଉଁଟାରେ କି ଛୋଟଟେ କୁଆଁ ବାହାରିଛି, ଦେଖିପାରୁଥିବେ ନୂଆ ଏପଟ ସାଇଡ଼୍ଟା। କାହିଁକିନା ଏଇଟା ଗୋଟେ ଗଛ ଅଛି ଏଇ ଜାଗାଟା, ଏଇଟା ହେଉଛି ଗୋଟେ ଗଛ, ଆଉ ଏପଟରେ ଏଇଟା ଗୋଟେ ଗଛ। ତ ଏ ଗଛରେ ତ ବିଲକୁଲ ଧରିନି, ତ ମେ ବି କେବେ ଧରିବ ଜଣା ନାହିଁ, କିନ୍ତୁ ବହୁତ ହେଇଗଲାଣି, ତ ମେ ବି ଆର ବର୍ଷକୁ ଧରିବ। ଆଉ ଏପଟଟା ତ ଧରୁଛି ଏବେ, ଦେଖିପାରୁଥିବେ, ଏଇ ଡାଳଟା ଯାଇଛି, ଆଉ ଏପଟ ଡାଳଟା ସେଇ ଗୋଟିଏ ଗଛରୁ ଏସବୁ ଯାଇଛି। ତ ଗୋଟିଏ ଗଛରେ ହିଁ ଧରୁଛି, ଆଉ ଏଗୁଡ଼ାକ ଧରି ନାହିଁ। ତ ଧରିବ ନିଶ୍ଚିତ, କିନ୍ତୁ ଟିକେ ତାକୁ ଟାଇମ୍ ଲାଗିବ। ଆଉ ତ ଚାଲନ୍ତୁ ଦେଖିବା ଆଜିର ଆଉ ବ୍ଲଗ୍ରେ କ'ଣ ହେଉଛି। ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲ୍ କରିବେ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ କରିବେ ଅନ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। କାହିଁକି ମୁଁ ଆପଣଙ୍କୁ ଏ ଚ୍ୟାନେଲରେ ପ୍ରତ୍ୟେକ ଦିନ ଏବେ ନୂଆ ନୂଆ ଭିଡ଼ିଓ ଆଣିବି ଗାଇସ୍, ତ ଦେଖିବେ ନିଶ୍ଚିତ। ତ ଆଉ ଲାଇକ୍ ସେୟାର କରିଦେଲେ ମୋତେ ଟିକେ ବହୁତ ଭଲ ଲାଗିବ, ଆଉ ତା ସହିତ ସବସ୍କ୍ରାଇବ୍ ମଧ୍ୟ, ତ ଆମକୁ ଟିକେ ମୋଟିଭେସନ୍ ମିଳିବ ଆଉ ଟିକେ ଭଲ ଭଲ ଭିଡ଼ିଓ କରିବା ପାଇଁ। ତ ଚାଲନ୍ତୁ ଦେଖିନେବା ଆଗକୁ। ଗାଇସ୍, ଦେଖିନିଅନ୍ତୁ, ଲିପି ବର୍ତ୍ତମାନ ପିନ୍ଧୁଛନ୍ତି ସିନ୍ଦୁର, ଆଉ ଆଇନା ଦେଖିକି ତାଙ୍କର ପିନ୍ଧା ସରିଲାଣି ଅଲରେଡ଼ି। ତ ମୁଁ ଛାତ ଉପରୁ ଆସିଲା ବେଳକୁ ଆଉ ଗୋଟେ କାନର ଟୀକା ମରା ହେଉଛି, ଏଠି ଗଳାରେ ଆଉ ଗୋଟେ କେଠି ମରାଯିବ, ଦେଖିପାରୁଥିବେ। ତ ଏପଟ ସାଇଡ଼୍ରେ ଏଠି ହାତର ଗୋଟେ ଟିପା ଦିଆହେଉଛି, ତାପରେ ଶଙ୍ଖାରେ ଏତିକି ଜାଗା ଏପଟ ସାଇଡ଼୍ରେ। ଆଚ୍ଛା ହେଲା, ତ ଏତିକି ଜାଗାରେ ସେ ତାର ସିନ୍ଦୁର ପିନ୍ଧି ସାରିଲାଣି ବର୍ତ୍ତମାନ ସକାଳୁ ସକାଳୁ। ତ ଦେଖିବା ଆଜି ଆମର ଲିପି କ'ଣ କ'ଣ ସବୁ ରୋଷେଇବାସ କରୁଛନ୍ତି, ସେଗୁଡ଼ା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ତ ଦେଖିପାରୁଥିବେ ଗାଇସ୍, ବର୍ତ୍ତମାନ ଲିପି ଆମର ପିନ୍ଧି ପକେଇଲେ ବିନ୍ଦି, ଆଉ ବାସ୍ ଟିକେ ନିଖାରି ହେଇଯାଉଛନ୍ତି। ତ ଚାଲନ୍ତୁ ଦେଖିନେବା ଆଜି ଲିପି ଆମର କ'ଣ କ'ଣ ସବୁ କରୁଛନ୍ତି। ତ ସେ ଜାଗା କରିବେ, ତ ମୋତେ ତ ଟିକେ ତାଙ୍କ ସାଙ୍ଗରେ ହେଲ୍ପ କରିବା ପାଇଁ ପଡ଼ିବ। ତ ହେଲ୍ପ କରିସାରିଲା ପରେ ମୁଁ ଆଉ କ'ଣ କ'ଣ ହେଉଛି ସେଗୁଡ଼ା ମଧ୍ୟ ଆପଣମାନେ ଦେଖିନେବେ। ତ ଚାଲନ୍ତୁ, ଦେଖିପାରୁଥିବେ, ଛାତକୁ ଯାଇଥିଲି ଟିକେ ଝାଳ ଗୋଡ଼େଇ ଦେଇତେ। ଦେଖି ଦେଖି କାହିଁକି? ହଁ, ତ ଗାଈ ଦେଖିପାରୁଥିବେ, ଲିପିର ଟିକେ ଟିକେ ନିଶ ହେଇଗଲାଣି। ଲିପି ବର୍ତ୍ତମାନ ଝିଅରୁ ପୁଅ ହେଇଛି।
କେତେ ଦିନ?
ତ ଗାଈ ତାର ଟିକେ ଟିକେ ସଫା ହେଇଗଲା କି ଯେମିତି ନିଶ ଦେଖାଯାଏନି, ତ ସେମିତି ତାର ସେ ଦେଖାଯାଉଛି, ତ ସେଇ କଥା ଦେଖାଉଛି ସିଏ। ତ ଚାଲନ୍ତୁ ଆଗକୁ ଦେଖିବା ଯେ ଆଜି ଭିଡ଼ିଓରେ ସେ କ'ଣ କ'ଣ କରୁଛନ୍ତି ସବୁ।
ହେଇଗଲାଣି, ମୁଁ କାଟି ନାହିଁ, କିନ୍ତୁ କେତେ ଦିନ ହେଲାଣି ଉପୁଡ଼ିନି।
ଓହୋ, ସେଇଥିପାଇଁ ସେ ତାଙ୍କର ସେଭିଂ କରିନାହିଁ, ଟିକେ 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 ଯେଉଁ ରୁହେ ସେଭିଂ କରନ୍ତି, ତ ସେଇଟା କରିନାହାନ୍ତି। ଯେମିତିକି ମୋତେ ଦେଖିପାରୁଥିବେ, ମୁଁ ପୁରା ଦାଢ଼ିଆ, ସେଭିଂ କରିପାରୁନାହିଁ। ତ କାହିଁକି କରିନି ସେଇଟା ମୁଁ ଆପଣଙ୍କୁ ଜଣେଇ ଦେଉଛି। ଶ୍ରାବଣ ମାସ ଥିଲା, ତ ଯେଉଁଥିପାଇଁ କି ସେ ଟାଇମ୍ରେ ନା ନଖ କାଟିବାର ଥିଲା ନା ଦାଢ଼ି, ତ ମୁଁ ସରେଇ ନାହିଁ କି ଦାଢ଼ି ବି କାଟି ନାହିଁ କି ନଖ କାଟି ନାହିଁ। ତ ଶ୍ରାବଣ ମାସ ସରିଲେ ମୁଁ ଏଇଟା ସେଭିଂ ହେବି। ତ ସେଇଥିପାଇଁ ଆପଣମାନେ ଫାର୍ଷ୍ଟ ଟାଇମ୍ ଦେଖୁଥିବେ କି ମୁଁ ଏମିତି ଦାଢ଼ି ରଖିଛି। ଆଜି ଦେଖିପାରୁଥିବେ, ଲିପି ଆମର ଆଜି ସକାଳୁ ସକାଳୁ କାଟୁଛନ୍ତି କରମଙ୍ଗା। ତ ଆଜି କରମଙ୍ଗାର ତରକାରୀ ହେବ ଗାଇସ୍। ତ ଦେଖିନିଅନ୍ତୁ, ଖଟା ତ ଆପଣ ଦେଖିଥିଲେ, ଖାଉଥିଲେ ଆମେ ତିଆରି କରିକି, କିନ୍ତୁ ଆଜି ଲିପି ତିଆରି କରୁଛନ୍ତି ଆମର କରମଙ୍ଗାର ତରକାରୀ। ତ ସେଇଟା ହେବ। ତ ଦେଖିପାରୁଥିବେ, ଛୋଟ ଛୋଟ ହେଇକି କରମଙ୍ଗାର ଖଟା ତରକାରୀ ଆଜି ହେଉଛି। ତ ସେଇଥିପାଇଁ ସିଏ ଆଗେ କାଟି କାଟି ପିସ୍ କରିଦେଉଛନ୍ତି ଏଗୁଡ଼ାକ, ଦେଖିପାରୁଥିବେ କରମଙ୍ଗା। ତ ଚାଲନ୍ତୁ, ସେ କାଟି ସାରନ୍ତୁ, ଆଉ ମୁଁ ଏଠି ଜଷ୍ଟ ଆଳୁ ଛଡ଼େଇ ଦେଉଛି ତାଙ୍କ ପାଇଁ। ଏଠି ଗୋଟେ ଦେଖିବେ, ଛଡ଼େଇ ଦେଇ ସାରିଛି।
ଆଉ ଏଠି ଆଳୁ ଛଡ଼େଇ ଦେଉଛି, ତାପରେ କ'ଣ କ'ଣ ହେବ ସେଗୁଡ଼ା ମଧ୍ୟ ଆମେ ଦେଖିବା। ତ ଏପଟରେ ଆମର ଯେଉଁ କାଟିଥିଲି ଆମର ଲାଉ ଦେଖିପାରୁଥିବେ, ଆଉ ଫାଳେ ଅଛି, ଏଇଟା ବି ରନ୍ଧାଯିବ। ତ ସେଗୁଡ଼ା ମଧ୍ୟ ଦେଖିବା। ତ ଚାଲନ୍ତୁ ଦେଖିନେବା।
ଏ ମଞ୍ଜି ଗୁଡ଼ାକ କଣ?
ଲଗାଉନା ଦେଖିବା, ଏ ମଞ୍ଜି ଗୁଡ଼ା ଲଗେଇକି ଟ୍ରାଏ କର, ଯଦି ହେଇଗଲା ତ।
ଦେଖି ଖାଇବୁ କେମିତି?
ତ ଗୋଟେ ଗୋଟେ ତୁଳି।
ମତେ ଖଟା କରିକି ଦେ ଆଉ ଚଲେଇବ ଯାତ୍ରା। ନା ନା, ମୁଁ
ପକେଇଦେନୁ।
ଏ ପୁରା କମଳା ଲେମ୍ବୁ ଭଳିଆ ଲେମ୍ବୁ ମଞ୍ଜି ଗୁଡ଼ା।
ତ ଗାଈ ଦେଖିପାରୁଥିବେ, ଏଠି କେତେ ଗୁଡ଼ା ମଞ୍ଜି ବାହାର କଲାଣି କରମଙ୍ଗାର। ତ କିନ୍ତୁ କରମଙ୍ଗାଟା ବହୁତ ଖଟା ଅଛି ଆଜ୍ଞା, ଏ ମିଠା ନାହିଁ। ଏ ଖାଉଥିଲେ ପୁରା ଖଟା। ମିଠା କରମଙ୍ଗା ହେଇକି ସେଟାର ମଞ୍ଜି ପକେଇ ବଢ଼ିଆ। ଏ ଖଟା କରମଙ୍ଗାର ବିଲକୁଲ ପକାଉନି ଥାଉ।
ପୁରା ପାଚିନି ନା, ସେଟା ଖଟା ଲାଗୁଛି। ପୁରା ପାଚିଗଲେ ମିଠା ଲାଗିବ।
ଖଟା ଲାଗୁଛି। ଏ କେହି ଜାଣ, ମତେ ଏରକ ତ ଗୋଟେ ଗୋଟେ କରମଙ୍ଗା ଅଛି, ଏମିତିକା ତ ମିଠା ଲାଗେ। ହଁ।
ଏ ଦିଦି ଆଣିକି ଦେଇଥିଲା ମତେ, ମୁଁ ଖାଇଥିଲି, ବଢିଆ ଲାଗୁଥିଲା ସେଟା।
ହଁ ନା, କିନ୍ତୁ ମତେ ଏରକ ତ ଖଟା ଲାଗୁଛି। ଏ ମଞ୍ଜି ଗୁଡ଼ା ସେଇଗୁଡ଼ାକ ଯେ ମୁଁ ଏଇ ଖାଉଥିଲି ସେଦିନ ଯେଉଁ, କି ଖଟା ବାବାରେ। ତ ଲିପି ଅଲରେଡ଼ି ଗାଈ ଦେଖିପାରୁଥିବେ, ଭେଣ୍ଡିକୁ ଭାଜିବା ପାଇଁ କରିଦେଇ ସାରିଛନ୍ତି, ଅଲରେଡ଼ି କାଟି ସାରିଲେଣି। ଆଉ ଏପଟରେ ଏବେ କରମଙ୍ଗା କଟା ଚାଲିଛି, ତ ଖଟା ହେବ। ତ କେମିତି ଲାଗୁଛି, କ'ଣ ଲାଗୁଛି, ସେଇଟା ବି ଦେଖିବା। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଁ ଆଳୁ ଛଡ଼େଇ ଦେଉଛି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଗାଇଜ୍, ଏଇ ଯେଉଁ କଖରୁ ଦେଖୁନାହାନ୍ତି, ଏଇଟା ଯେଉଁ କାଟିଛି, ସେଇଟା ମୁଁ ନିଜେ କାଟିଛି। ଏଥିରେ ମୋ ସ୍ତ୍ରୀର କିଛି ହାତ ନାହିଁ, କେବଳ ମୁଁ ହିଁ କାଟିଛି। ଦେଖିପାରୁଥିବେ, ପନିକି ଆଗରେ ପଡ଼ିଛି।
ଇଆଡ଼େ ବଡ଼ ବଡ଼।
କେଡ଼େ ବଡ଼ ବଡ଼। ତ ଏଥିରେ କିଛି ମୋ ସ୍ତ୍ରୀର ହାତ ନାହିଁ, ମୁଁ ନିଜେ କାଟିଛି। ଆଉ
ବଢିଆ ଗୋଟେ।
ଭିତରେ ଆଳୁ ମଧ୍ୟ ଅଛି, ଆଳୁ କଟା ହେଇଛି। ଏ ଆଳୁ ମଧ୍ୟ ମୁଁ ହିଁ କାଟିଛି, ଆଉ ଏଟାକୁ କେହି କାଟିନାହାନ୍ତି। ତ ଦେଖିପାରୁଥିବେ, ପନିକି ଏଇଠି ଆଗରେ ଅଛି, ଏହା ଚୁପା ଛଡ଼େଇକି ମୁଁ ନିଜେ କାଟିଛି। ଆଉ ଲିପି ବର୍ତ୍ତମାନ ସେଇଟା କେବଳ ସେଇଟା ସେ କାଟିଛନ୍ତି, ଯେମିତି ମୁଁ ଆପଣଙ୍କୁ ଦେଖେଇଥିଲି। କିନ୍ତୁ ଏଇଗୁଡ଼ାକ ସବୁ ମୁଁ ନିଜେ ହିଁ କାଟିଛି ଗାଇସ୍। ଆଉ ଲିପି ଆମର ରାନ୍ଧିବ ସେପଟରେ। ତ ଚାଲନ୍ତୁ ଦେଖେଇ ଦେଉଛି ଆଗକୁ। ତ ଗାଇଜ, ଲିପି ବର୍ତ୍ତମାନ କଞ୍ଜୁସିଆ ହେଇକି କମ୍ ତେଲ ପକେଇଛନ୍ତି। ଏଠି ଦେଖିପାରୁଥିବେ, ଆମ ସୋରିଷ ତେଲ ଟିକେ ରନ୍ଧାଯାଏ। ଆଉ ବର୍ତ୍ତମାନ ପିଆଜରେ
ପିଆଜ ପାଚିଗଲାଣି କି?
ଟିକେ ହାଲକା ଦେଖ। ହଁ, ପକେଇଦିଅ, କିଛି ଅସୁବିଧା ନାହିଁ। କାଲିକା ରଖିଦେଇଥିଲା ପିଆଜ, କାହିଁକିନା କାଲି ଥିଲା ଆମର ବାର, ତେଣୁ।
ସୋମବାର ଥିଲା, ମୁଁ ମନେ ନାହିଁ, କାଟିଦେଇଥିଲି।
ତ ଗାଇଜ ଦେଖିପାରୁଥିବେ, ତ ତେଣୁ ଆଜି ହିଁ ରନ୍ଧା ହେଉଛି। ଆଉ ଲିପି ଆମର ଏଇଠି ରାନ୍ଧି ପକାଉଛନ୍ତି। ଆଉ ଏପଟ ସାଇଡ଼ରେ ଦେଖିପାରୁଥିବେ, ମାନେ ଏଇଟାକୁ ଝୋଳ ହବ ବୋଧେ ନା? ଆଳୁ ଆଉ ଭେଣ୍ଡି ଝୋଳ ଭାଜି ଦେଇ ସାରିଲାଣି ପୁରା ବଢ଼ିଆ ରକ। ତ ଗାଇଜ, ଗୋଟେ ତ ଟାଉ ଟାଉ କରିଦେବା। ଆଉ ଏପଟ ଲିପିର ରହିଯାଇଛି, ଯେମିତି ଦେଖିପାରୁଥିବେ, ତାର ମସଲା ବାହାରି ପଡ଼ିଲାଣି। ଆଉ ଏଇଟା ପକେଇକି ସେ କରିବ। ତ ଏଇଟା ସେ କରୁ, ତାପରେ ମୁଁ ଆପଣଙ୍କୁ ଦେଖାଉଛି ଆଉ କ'ଣ କ'ଣ ସବୁ ହେଉଛି। ଏଠି ଦେଖିବେ, କାଟି ପାଇକି ମୁଁ ତ ପୁରା ଛିନଛତର କରିଦେଇଛି କାଟି କୁଟାଇ। ଗାଇସ୍, ସକାଳୁ ସକାଳୁ ମୁଁ ବର୍ତ୍ତମାନ କାଟି ସାରିଲା ପରେ ଏବେ ଦେଖିପାରୁଥିବେ, ଏବେ ଖାଇବି ମୁଁ ଏଇ ମୁଗ ବୁଟ। ତ ମୋ ଝିଅକୁ ଟିଫିନରେ ମଧ୍ୟ ଦିଆହେଇଛି, ଆଉ ମୁଁ ମଧ୍ୟ ଖାଇବି ଏ ମୁଗ ବୁଟ। ଲିପି ଦୁଇଟା ଖାଇଛନ୍ତି, ଆଉ ଆମେ ଦୁଇଟା ଖାଇବା। ତ ସକାଳୁ ସକାଳୁ ଦୁଇଟା ଖାଇବା ନିହାତି ଦରକାର ମୁଗ ବୁଟ, ଯାହାଫଳରେ କି ଆପଣଙ୍କୁ ସେମିତିକା ପୁଷ୍ଟିକର ଖାଦ୍ୟଟା ମିଳୁନି, ତ ଏମିତିଆ ଖାଇବା ପାଇଁ ପଡ଼ିବ। ତ ଚାଲନ୍ତୁ ଦେଖିନିଅନ୍ତୁ, ମୁଗ ବୁଟ ପୁରା ମସ୍ତ ମସ୍ତ ହେଇଯାଇଛି। ତ ଆମେ ଖାଇବା ମଧ୍ୟ ପାଣିରେ ପକେଇଥିଲୁ କାଲି ରାତିରେ। ତ ଆମେ ଦୁଇଟା ପାଟରେ ପକେଇ ଦେଉଛୁ ବର୍ତ୍ତମାନ। ଏଥିରେ ଚିନି ପଡ଼ିଛି ନା ଗୁଡ଼ ପଡ଼ିଛି? ଗୁଡ଼, ଲାଲଚିନି ଯେଉଁଟା କୁହନ୍ତି। ଏ ଦେଖିପାରୁଥିବେ, ପାଣି ଟିକେ ବହିଯାଇଛି ଲାଲଚିନି। ତ ମୁଁ ତ ଖାଇଦେଉଛି। ଲିପି ସିଆଡ଼େ କହିଦେବେ, ସବୁ ଖାଇବନି, ମୋ ପାଇଁ ଦୁଇଟା ରଖିବ। ତ ତା ପାଇଁ ଦୁଇଟା ରହିବ। ମୁଁ ଯାହା ଖାଇଦେଉଛି, ଭୋକ ଲାଗିଲାନି ନାହିଁ ସକାଳୁ ସକାଳୁ। ତ ତା ପାଇଁ ଏତେ ରଖିଦେନି, ସେ ତା ଖାଇବ ସେତିକ। ଆଉ ସକାଳୁ ସକାଳୁ ବିଲେଇ ଆସିଗଲାଣି ଖାଇବା ମାଗିତେ। ଦେଖିପାରୁଥିବେ, ଭୋକ ଲାଗିଲାଣି ତାକୁ। ଆବୁସ୍ ୱାଉ, ଦେଖିପାରୁଥିବେ, ଏ ଧରା ଦିଏନି, କିନ୍ତୁ ତା ଖାଇତେ ଦେନେ ଖାଇଦେବ। ତା ଦିଅ ବେ, ଦିଟା ଖାଇତେ ଦିଅ। ଆ ଆ ଆ ଦଉଛି ତତେ ରହ। ହଁ ଗାଈ, ତା ପାଇଁ ନେଇ ଆସିଛି ମୁଁ ବିସ୍କୁଟ। ଆଉ ସେ ଗୋଟେ ବିସ୍କୁଟ ଖାଇବ, ତା ଦେଇଦେଇ। ଆମ କେତେ ଦୂର ଡାକୁଛି ଆପୁସ। ଆ ଆ ଏ ନେ, ଏ ନେ, ଦେଖୁଛ ନା, ଆସୁନି ପାଖକୁ। ନେ ନେ, ଦେଖ, ଦେଖୁଛ ନା, ସେ ଧରା ଦବନି କିନ୍ତୁ।
ଖାଲି ମାଗିବ ଖାଇବ। ହଉ ନେ ନେ। ସିଆଡ଼ୁ ଇଆଡ଼େ ଅନଉଛି କରି କିଏ କାଡ଼େ ଆସିକି ଧରିନେବ କି, ଭାରି ଡର ତାକୁ। ଦେଖିପାରୁଥିବ ନା, ଭାରି ଡର ତାର, କିଏ କିଏ ତାର ନ ଧରି ନେବୁ, କିନ୍ତୁ ଖାଇବ କିନ୍ତୁ। ତ ଦେଖିପାରୁଥିବେ ଗାଇଜ୍। ହଁ, ତ ସେ ତାକୁ ଦିଆହେଉଛି ଡେଲି ସକାଳୁ ଗୋଟେ ଲେଖାଏଁ କୁଟୁ ଖାଇ ଦେଇକି ଆସେ। ସେଥିପାଇଁ ମନେ ଆସି ଡାକି ସାରିଲାଣି, ଖାଇଦେଉଛି। ଗୋଟେ ଜିନିଷ ଦେଖନ୍ତୁ, ଯାହାକୁ ମୁଁ ବିସ୍କୁଟ ଦେଲି ସିଏ ଆକ୍ଚୁଆଲି ଗୋଟିଏ ମାଆର ଏମାନେ ଦୁଇଟା ଛୁଆ, କିନ୍ତୁ ସେଇ ଯେଉଁ ଆଗେ ଫାଷ୍ଟ ଯାହାକୁ ଦେଲି ସେ ଫାଷ୍ଟ ହେଇ ଜନ୍ମ ହେଇଥିଲା, ମାନେ ଗୋଟେ ଫେଜ୍ରେ। ତା ସହିତ ଗୋଟେ ଜଣେ ଥିଲା, ସିଏ ମରିଗଲା। ଇଏ ହେଉଛି ସେକେଣ୍ଡ ଫେଜ୍ର। ଇଏ ସେକେଣ୍ଡ ଫେଜ୍ର ଯେଉଁ ଛୁଆଟା ଜନ୍ମ ହେଇଛି, ଇଏର ଆଉ ଗୋଟେ ଛୁଆ, ଆଉ ଗୋଟେ ଭାଇ ବି ଅଛି। ତ ସେ ଦୁଇ ଜଣ ଦେଖିପାରୁଥିବେ, ଇଏ ଏତେ ବାଙ୍ଗିରି ଯେ ଏମାନେ ନାହିଁ ତା ସାଇଜ୍ ହେଇଗଲେଣି, ସିଏ ସେରକ ସେଇ ବାଙ୍ଗିରି ହେଇକି ଅଛି। ଏଇ ବିଲେଇଟାକୁ ଦେଖିପାରୁଥିବେ, ଇଏ ନାହିଁ ତାଙ୍କ ସାଇଜ୍ ହେଇଗଲେଣି। ଦେଖିପାରୁଥିବେ ଦୁଇ ଜଣ ସାରା ଜଣାପଡ଼ୁଛନ୍ତି ଗୋଟେ ଏକାଥରେ ଜନ୍ମ ହେଇଛନ୍ତି, କିନ୍ତୁ ନୁହେଁ ଆଜ୍ଞା, ସିଏ ଆଗେ ଜନ୍ମ ହେଇଛି, ମାନେ ଆଗ ଫେଜ୍ରେ। ଇଏ ସେକେଣ୍ଡ ଥର ଇଏ ଜନ୍ମ ହେଇଛି, ୟା ସହିତ ଆଉ ଜଣେ ଅଛି, ସିଏ ବି ଜନ୍ମ ହେଇଛି ତ ଧଳା ହେଇକି। ତ ଦୁଇ ଜଣ ସବୁ ଅଲଗା ଅଲଗା, କିନ୍ତୁ ଇଏ ଏତେ ବାଙ୍ଗିରି ଯେ ତାକ ସିଏ ନାହିଁ ବଢ଼ିଗଲାଣି, ହାଇଟ୍ ହେଇଗଲାଣି, କିନ୍ତୁ ଇଏ ସେଇ ବାଙ୍ଗିରିକି ବାଙ୍ଗିରି ହେଇ ରହିଛି।
ଥିଲ ନା କିସ? ତାଙ୍କର ଆଶା ଥିଲ।
ଇଏ ତାର ବଢୁନାହିଁ, ତା ସିଏ ବଢୁନାହିଁ ବିଲକୁଲ। ଇଏ ଏମାନେ ଗୁଡ଼ା ବଢିଗଲେଣି ଦେଖିବା ଦରକାର, ସିଏ ବିଲକୁଲ ବଢୁନି। ୱାଉ। ସୋ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ମୋ ପାଖକୁ ଆସିଛି ଭାତ, ତା ପାଖକୁ ଯେମିତି ବିଲାତି ଆଉ ଭେଣ୍ଡି ଆଳୁ ଝୋଳ, ଆଉ ଏଇଠି ଦେଖିପାରୁଥିବେ ଲାଉ ଆଳୁ ଭଜା, ଆଉ ଯେମିତି ଏଠି ଚଟପଟା ଆମର ଯେମିତି କହିଥିଲି କରମଙ୍ଗାର ଚଟପଟା ଖଟା। ତ ତରକାରୀ ପୁରା ମସ୍ତ ହେଇଛି। ତ ଗାଇଜ୍, ଆଜିର ଖିଆ ତ ଏମିତିଆ ଚାଲିଛି। ତ ଯାଉଛି ଏବେ ଡ୍ୟୁଟି, ଡ୍ୟୁଟିରୁ ଆସି ସାରିଲା ପରେ ପୁଣି ଆପଣଙ୍କ ସହିତ ଦେଖା ହେବ। ତ ଗାଇଜ୍, ସେତେ ପର୍ଯ୍ୟନ୍ତ ରହୁଛି।
କିଏ ଏଇ ମୋ ଛୁଆ ଆସିଗଲା। ଦେଖି କିସ ହେଲା, କିସ ହେଲା?
ଯେ ଟିଫିନ ଖାଉଥିନି, ସେ ମଟର ଗୋଟେ ଖାଉଥିନି।
ମଟର ନା ବୁଟ ନା?
ଆଉ ବୁଟଟା ଖାଉଥିଲି। ଗୁରୁମା ତ ଶୀଘ୍ର ପୂଜା ଖାଇ ପଳେଇଲେ, ମୁଁ ସେ ଟିଫିନ ମୋର ପଳେଇଲି।
ଦେଇକି ରଖିଦେଇଛୁ ଖାଇବା। ହଁ ନା?
ଖାଇ।
ସ୍କୁଲ ଆଜି କିସ କରାହେଲା? ସ୍କୁଲ ଆଜି କିସ କରାହେଲା?
ଆଜି ତ ଖେଳା କିଛି ହେଲାନି।
ଆଉ ପାଠ ଖାଲି ପଢା ହେଇଛି? ପାଠ ଖାଲି ପଢା ହେଇଛି?
ହଁ, ଖେଳା ତ ଖାଲି କହିଦେଇଥିଲେ ଆଉ।
ଆଉ କିସ ପାଠ ପଢେଇଛନ୍ତି ଆଜି? ବସି ଖା ସେଗୁଡ଼ା ସବୁ। ଟିଫିନ ଦିଆହେଲେ ଛୁଆମାନେ ସବୁ ଖାଇକି ଆସିବେ, ଇଏ ନେଇକି ଆଇବ ଘରକୁ। ଇଏ ଛୁଆ।
ନେଇଯାଉଛି।
ନନ୍ଦୁ ବି ନେଇ ଯାଉଛି। ଆଉ ତମେ ଦିଟା କଣ ପାଇଁ ଯାଉଛ ସ୍କୁଲ? ପଖାଳ ଦେନେ ନେଇକି ଯାଇତେ ହବ ତମକୁ ନା? ମାମା ହାତ ସ୍କୁଲ ଆସି ହାତ ପରିଷ୍କାର କରିକି ହାତ ଟିଫିନରେ ମାରନ୍ତି।
ବଡ଼ମା କହୁଥିଲେ ଯଦି ଖାଇବ ତାହେଲେ
ହଁ।
ବଡ଼ମା କହିଥିଲେ ଚକୋଲେଟ୍ ଖାଇବ, ଆଗେ ପାଟି ଖୋଲିକି ଧୋଇବ, ତାପରେ ଖାଇବ।
ହୁଁ। ଡ୍ରେସ୍ ଖୋଲା ହବନି କି?
ଆଉ ଖାଉ।
ହଉ, ଖାଇଦେ। କିସ ପାଠ ପଢେଇଥିଲେ ଆଜି? ଖାଇସାର, ଖାଇସାର, ଖାଇସାର। ସ୍କୁଲ ଆଣିକି ଛୁଆ ଗୋଟେ ଘରେ ଖାଇବ। କି ଛୁଆ ମୋର, କି ଛୁଆ ବେ, କି ଛୁଆ, ପେଙ୍ଗୁରି ଛୁଆ। ଦି କାହା ସହିତ ଆଇଲୁ? ନନ୍ଦୁ। ତା ଜେଜେ ନା ତା ବାପା? ତ ଜେଜେ ଯାଉନାହାନ୍ତି କି ଆଉ? ତା ଜେଜେ ଆଉ?
ତା ଭିତରେ ଗୋଟେ ଆଉ
ମୁଁ ପିନ୍ଧୁଛି, ମୁଁ ଦେଖିଛି। ଚାଲ, ଧୋଇ ଧାଇ ହେଇକି ଭାତ ଖାଇବୁ ନା?
ବାବା, ଥଣ୍ଡା କମି ଯାଇଛି ନା? କମି ଯାଇଛି, ଗାଧା ହବ ନା?
ସୋ ଗାଇଜ୍, ଝିଅ ଆମର ଗାଧେଇବ କି ନାହିଁ କିଛି ଜଣା ନାହିଁ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ଦିଅନ୍ତୁ ବିଦାୟ, ରହିଲୁ, ଜୟ ଜଗନ୍ନାଥ।